ଭଉଣୀ।
ହ୍ୟାଲୋ।
ଗୋଟେ କଥା କହିବି କିଲୋ? ଆମର ଅପଡ଼ା କୁଆଡ଼କୁ ଜାଣିଛୁ କିଲୋ?
ଆଲେ ଫୁଲ।
ହଁ ଲୋ ମାଲୋ।
ମୁଁ ଯେତେବେଳେ ରାଜବାସକୁ ବୁଲିବା ପାଇଁ ଯାଇଥିଲି ନା, ସେତେବେଳେ ଆଇନ ସମ୍ମୁଖରେ ଛିଡା ହେଇକି କଣ ସେ ଭାବୁଥିଲା।
ହ୍ୟାଲୋ।
ଆଲେ।
ହ୍ୟାଲୋ।
ଆଜି ସେ ଆସୁ ହେଲା, ତାର ଭାଗି କି ଆମର ଭାଗି।
ହ୍ୟାଲୋ।
ଆଜି ତା ସହିତ କେହି ବି କଥା ହବାନି ହେଲା।
ହ୍ୟାଲୋ।
ଠିକ ଅଛି ଲୋ।
ଆଲେ ସଖୀ ମାନେ।
ଜି ମା।
ଏତେ ଜୋରେ ରାଗିଛ କଣ ପାଇଁ ମତେ ଆଗ କହିଲ?
ଏ ଯେ ମା।
କଣ ପାଇଁ ରାଗିଛ ବା?
ଆଲେ ଜି ମା।
ହ୍ୟାଲୋ।
ତୁ କଣ କରୁଥିଲୁ ଲୋ?
କଣ କରିଥିଲି?
ହ୍ୟାଲୋ।
ତମେ କଣ ଜାଣିନି ମୁଁ କଣ କରିଥିଲି?
ଆଲେ। ଭାରି ଚାଖିଅ ନା ହେଲା। ସତ କହ, ତୁ କଣ କରିଛୁ ଆମେ ସବୁ ଦେଖି ନେଇଛୁ ହେଲା।
ସତରେ? ଆଲେ ସଖୀ।
କଣ ହେଲା କି?
ଆଇନା ସମ୍ମୁଖରେ ଠିଆ ହେଇ ମୁଁ ଟିକେ ସଜବାଜ ହଉଥିଲି।
ସତ କି ଲୋ ଅପା?
ଆଉ କଣ?
ଆଲେ।
ହ୍ୟାଲୋ।
ତୁ ଏତେ ସଜ ହଉଥିଲୁ କି ଲୋ?
ଆଲେ ସଖୀ।
ହ୍ୟାଲୋ।
ତମେ ମାନେ କଣ ଜାଣିନି, ଆମେ ସମସ୍ତେ ମିଶି ରାଜ୍ୟ ଭ୍ରମଣ ପାଇଁ ବାହାରି ପଡିଛୁ, ସେଥିପାଇଁ ସିନା ଏତେ ସଜବାଜ ହଉଥିଲି।
ଇମା, ଏତେ ସଜ ହଉଥିଲୁ?
ହ୍ୟାଲୋ।
ହେ ଅପା।
ଆଲେ ସଖୀ ମାନେ।
ହ୍ୟାଲୋ।
ସତରେ ଏମିତି କଣ ପାଇଁ ରାଗିଛ କି?
ରାଗି ମୁଁ ତ କଣ କରିବୁ ଲୋ?
ଦେଖିବା କେତେବେଳେ ଯାଇ ରାଗିଛ।
ହଉ ହଉ ହେଲା, ଆମେ ଜମାରୁ ମାନିବୁନି।
ମାନିବନି? କେତେବେଳେ ଯାଇ ନ ମାନିଛ ସେତେବେଳେ ପର୍ଯ୍ୟନ୍ତ ଏଇ ତମ ଅପା ତମମାନଙ୍କୁ ମନେଇକି ରଖିବ।
ଆଲେ।
ହଁ।
ତୁ ମନେଇକି ଦେଖୁନ।
ଦେଖାଉଛି ବା, ରୁହ।
ଦେଖାନ।
ରୁହ ରୁହ। ହସଲ ବାଉଲା ଆସ, ହସଲ ମକର ଆସ, ହସଲ ସଜନୀ ଆସ, ହସଲ ସଙ୍ଗତ ଆସ, ଏ କାନନ କୁସୁମ ତୋଳି ବାସ, ତୋଳି ବାସ ମହକି ଯାଉଛି ବାସ, ସଜନୀ ମକର ସଙ୍ଗତ ବାଉଲା ମହକି ଯାଉଛି ବାସ। ଆସଲ।
ମାନେ ଏବେ ବି ରାଗିଛ?
ଆଲେ।
ହ୍ୟାଲୋ।
ଭାରି ଆଉ ଚାଖିଅ ନା ହେଲା।
ଆଲେ ସଖୀ ମାନେ, ମୋର ଭୁଲ ହେଇଯାଇଛି, ଆଗକୁ ଭୁଲ ଜମାରୁ କରିବିନି ସତରେ।
ହଁ।
ଆଲେ ସଖୀ ମାନେ।
କଣ କିଲୋ?
ତମେ କଣ କିଛି କହିବନି?
ଆଲେ ଅପା।
ଏଇ ଦେଖିପାରୁଛ, ଏଇ ଟିକେ ଆଗରେ କେତେ ସୁନ୍ଦର ଫୁଲ ଉଦ୍ୟାନ ଅଛି। ସେଇ ଫୁଲ ଉଦ୍ୟାନରେ କିଛି ସମୟ ଖେଳିବା, ତାପରେ ଆଗକୁ ଆଗକୁ ବଢି ଚାଲିବା, ନା କଣ କହୁଛ?
ହ୍ୟାଲୋ।
ଆଲେ ସଖୀ ମାନେ, କିଛି କହିବନି?
ହ୍ୟାଲୋ।
ଆଲେ ଫୁଲ।
ଚିମା।
କହୁନ।
ଆଲେ।